ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଯେ ଭକ୍ତମାନେ ପ୍ରତିଟି ଯୁଗ, କେବଳ କଳିଯୁଗ ନୁହେଁ, ସତ୍ୟ, ତ୍ରେତା, ଦ୍ୱାପର, କଳି ଯୁଗ ଧର୍ମାନୁସାରେ ପ୍ରତିଟି ଯୁଗରେ ଆସିଥାନ୍ତି। ଏ ସତ୍ୟ ଯୁଗରେ ଠାରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଭକ୍ତମାନଙ୍କର ସ୍ରୋତ ଛୁଟିଥାଏ ଏଇ ଶ୍ରୀକ୍ଷେତ୍ର ଅଭିମୁଖେ। ତେବେ ସମସ୍ତ ସାଧୁ ସନ୍ନ୍ୟାସୀ, ସମସ୍ତ ସାଧୁ ସନ୍ତଗଣ ଆସିଥାନ୍ତି ମହାପ୍ରଭୁଙ୍କ ନିକଟକୁ। ଅତୀତରେ ଆସୁଥିଲେ, ସାମ୍ପ୍ରତିକ କାଳରେ ମଧ୍ୟ ଆସୁଛନ୍ତି। ଯେତେବେଳେ ଆସିଥିଲେ ଏଇ କଳିଯୁଗର କଥା, ଅର୍ଥାତ୍ ନବମ ଶତାବ୍ଦୀରେ ଆସିଥିଲେ, ଯେ ହେଉଛନ୍ତି ଆଦି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଆସିଛନ୍ତି, ଯାହାକି କେରଳ ଯେଉଁ ରାଜ୍ୟ, ସେ କେରଳର କାଲାଡ଼ି ନାମକ ଗ୍ରାମରୁ ଆସିଥିଲେ ଯେଉଁ ସନ୍ଥ, ସେ ହେଉଛନ୍ତି ଆଉ କେହି ନୁହନ୍ତି, ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସି ମହାପ୍ରଭୁଙ୍କର ଏହି ବିଗ୍ରହ ପୁନଶ୍ଚ ସ୍ଥାପନ କରିଥିଲେ। ଅନେକ କଥା ଘଟିଯାଇଛି ସେହି ସମୟରେ, ଯେତେବେଳେ ମହାପ୍ରଭୁଙ୍କର ଏହି କ୍ଷେତ୍ରରେ ଅନେକ ପାଷାଣ୍ଡ ବର୍ବରମାନଙ୍କର ଆକ୍ରମଣ ଚାଲୁଥିଲା। ଯେତେବେଳେ ଚାଲୁଥିଲା ଯେ ବର୍ଗୀମାନେ ଆକ୍ରମଣ କରିଥିଲେ, ତତ୍ପଶ୍ଚାତ ଆସିଥିଲେ ମୁସଲମାନ, ଅର୍ଥାତ୍ ଯବନମାନଙ୍କ ଆକ୍ରମଣ, ମୋଗଲମାନଙ୍କ ଆକ୍ରମଣ। ଆଫଗାନିସ୍ତାନରୁ ଆସିଥିଲେ ମୋଗଲମାନେ, ଆଫଗାନୀମାନଙ୍କର ମୋଗଲମାନଙ୍କ ଆକ୍ରମଣ ଏବଂ ତତ୍ପଶ୍ଚାତ ଆସିଛନ୍ତି ମରହଟା ଏବଂ ଇଂରେଜ ସରକାର ପରିଶେଷରେ। ତେବେ ସେ ମୋଗଲ ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ଅତିଷ୍ଠ କରାଯାଉଥିଲା, ମହାପ୍ରଭୁଙ୍କ ପ୍ରତି ଅନ୍ୟାୟ କରାଯାଉଥିଲା, ସେଇ ପାଷାଣ୍ଡ ବର୍ବରମାନେ, ଦୁର୍ବୃତ୍ତମାନେ କହୁଥିଲେ ମୋଗଲମାନେ, ସେ ସମୟରେ ମହାପ୍ରଭୁଙ୍କର ବିଗ୍ରହକୁ ରକ୍ଷା କରିବା ପାଇଁ ଏ ସେବକମାନେ, ସେବାୟତମାନେ ସେତେବେଳେ ପାତାଳିକ ଥିଲେ। ସୁଦୂର ଏଇ କଳିଙ୍ଗ ଉତ୍କଳରେ ପ୍ରଦେଶରେ ଅବସ୍ଥାପନ କରିଥିବା, ଯାହାକି ହେଉଛନ୍ତି ସୋନପୁର ନାମକ ସ୍ଥାନ, ସୁବର୍ଣ୍ଣପୁର, ସମ୍ପ୍ରତି ସୁବର୍ଣ୍ଣପୁର ନାମରେ ନାମିତ, ସେଟା ପାତାଳିକ ଥିଲେ ଏବଂ ସେ ପାତାଳରୁ ଉଦ୍ଧାର ଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ହେଉଛନ୍ତି ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏବଂ ସେ ସମୟ ଥିଲେ ରାଜା ସୋମବଂଶୀ ରାଜା, ଯେ ହେଉଛନ୍ତି କେଶରୀ ବଂଶ ବୋଲି କୁହାଯାଏ, ଆସିଥିଲେ ଯଯାତି କେଶରୀ। ପ୍ରଥମ ଯଯାତି କେଶରୀଙ୍କ ସମୟରେ ଯେଉଁ ନବମ ଶତାବ୍ଦୀର କଥା, ସେ ସମୟ ଆସିଥିଲେ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେତେବେଳେ ବୌଦ୍ଧପନ୍ଥମାନଙ୍କର ପ୍ରାଦୁର୍ଭାବ ଅଧିକ ଥିଲା। ବୌଦ୍ଧପନ୍ଥମାନେ ଏଠାରେ ନିଜର ବାଗ୍ମିତ ପାଣ୍ଡିତ୍ୟ ପ୍ରକାଶ କରି ସେମାନେ ପରସ୍ପର ନିଜକୁ ସଦାସର୍ବଦା ଔଦ୍ଧତ୍ୟ ପ୍ରକାଶ କରୁଥିଲେ ଏବଂ ଆତ୍ମବଡ଼ିବା ବା ଗର୍ବିତ ହୋଇଥିଲେ। ତାଙ୍କ ସେ ବୌଦ୍ଧପନ୍ଥମାନଙ୍କୁ ସେମାନେ ଏହି ସ୍ଥାନ ରହି, ଯେଉଁ ଶ୍ରୀକ୍ଷେତ୍ର ସେ ପୁରୁଷୋତ୍ତମ ଧାମ ରହି ସଦାସର୍ବଦା ସେଇ ଆଦି ଜଗତ ଶଙ୍କରାଚାର୍ଯ୍ୟ ସେମାନଙ୍କୁ ଶାସ୍ତ୍ର ଆଲୋଚନାରେ ବା ଶାସ୍ତ୍ର ଆଲୋଚନାରେ ତାଙ୍କୁ ପରାସ୍ତ କରିଥିଲେ ଏବଂ ସମସ୍ତ ବୌଦ୍ଧପନ୍ଥମାନଙ୍କୁ ପରାସ୍ତ କରି ଏଇଠାରେ ସେ ନିଜେ ଜଗତଗୁରୁ ଉପାଧିରେ ଭୂଷିତ ହୋଇଥିଲେ। ସେତେବେଳେ ବୌଦ୍ଧପନ୍ଥମାନଙ୍କ ମଧ୍ୟ ଥିଲେ କୁମାରିଲ ଭଟ୍ଟ। ସେ ନିଜକୁ ବିରାଟ ପଣ୍ଡିତ ବୋଲି ମନେ କରନ୍ତି। ଅବଶ୍ୟ ତାଙ୍କର ଶାସ୍ତ୍ରଜ୍ଞାନ ପରିପୂର୍ଣ୍ଣ ଥିଲା, ମହାନ ପଣ୍ଡିତ ଥିଲେ, କିନ୍ତୁ ଆତ୍ମବଡ଼ିମା ଅହଂଭାବ ଦୃଷ୍ଟିରୁ ଯେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ସେ ତ କାହାର ଅହଂଭାବକୁ ପରିତ୍ୟାଗ କରନ୍ତି ନାହିଁ, ଅହଂଭାବକୁ ସେ ସହ୍ୟ ସମ୍ଭାଳି ପାରନ୍ତି ନାହିଁ, ସହ୍ୟ କରିପାରନ୍ତି, ସହ୍ୟ କରିପାରନ୍ତି ନାହିଁ। ତେଣୁ ସମସ୍ତଙ୍କର ଏ ଯୁଗରେ ଅର୍ଥାତ୍ ପ୍ରତିଟି ଯୁଗରେ ମହାପ୍ରଭୁ ଯେଉଁ ଦେବତା ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ, ସମସ୍ତଙ୍କର ଅହଂଭାବ, ଆତ୍ମବଡ଼ିମା, ଅହମିକା, ଗର୍ଭଭାବକୁ ଚୂର୍ଣ୍ଣ କରିଥାନ୍ତି। ତେଣୁ ଗର୍ବ, ଦମ୍ଭ, ଅଭିମାନକୁ ଚୂର୍ଣ୍ଣ କରୁଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଜଗତ ଶଙ୍କରାଚାର୍ଯ୍ୟ ସେ ଥିଲେ ଶଙ୍କର ଭଗବାନଙ୍କର ସେ ଅବତାର ଥିଲେ। ଆସି ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି, ମହାପ୍ରଭୁଙ୍କର ଏ ସମସ୍ତ ଅବସ୍ଥା ଦେଖି ସେ ପୁନଶ୍ଚ ସେ ପାତାଳୀରୁ ଉଦ୍ଧାର କରିଥିଲେ ଏବଂ ବୌଦ୍ଧ ପନ୍ଥମାନଙ୍କୁ ଏଇଠାରେ ପରାଜିତ କରି ସେ ନିଜେ ଜଗତଗୁରୁ ଉପାଧିରେ ଭୂଷିତ ହେଉଥିଲେ। ଜଗତଗୁରୁ କାହାକୁ କୁହାଯାଏ ନା ଯେଉଁମାନେ, ଯେ ପନ୍ଥମାନେ ସମସ୍ତ ପନ୍ଥକୁ, ଯେଉଁ ପଣ୍ଡିତ, ଯେଉଁ ବିଦ୍ୱାନ ସମସ୍ତ ପନ୍ଥଙ୍କୁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ପନ୍ଥଙ୍କୁ ପରାଜିତ କରି, ପରାଜୟ କରି ନିଜେ ଜୟଲାଭ କରିଥାନ୍ତି, ତାଙ୍କୁ ଜଗତଗୁରୁ ବୋଲି କୁହାଯାଇଥାଏ। ବସୁଦେବ ସୁତଂ ଦେବଂ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗତଗୁରୁ। ସେ ଯେଉଁ ଭଗବାନ ଶ୍ରୀକୃଷ୍ଣ ରୂପୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ ଆସିଥିଲେ, ତାଙ୍କର ଯେଉଁ ରୂପ, ଯେଉଁ ଦ୍ୱିତୀୟ ରୂପ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ଅବତାର, ଯେଉଁ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସେଇ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଇ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ପୁନଃସ୍ଥାପନ କରିଥିଲେ ଏବଂ ସମଗ୍ର ଭାରତବର୍ଷରେ ପ୍ରତିଟି ଧାମ ରହିଛନ୍ତି। ସେ ବଦ୍ରିନାଥ, ରାମନାଥ, ଦ୍ୱାରନାଥ, ଜଗନ୍ନାଥ, ପ୍ରତ୍ୟେକ ଧାମରେ ସେ ଚାରିଗୋଟି ମଠ ନିର୍ମାଣ କରିଥିଲେ। ଅର୍ଥାତ୍ ଯେଉଁ ଯେଉଁ ସ୍ଥାନରେ ସେ ମଠ ନିର୍ମାଣ କରିଛନ୍ତି, ସେ ସ୍ଥାନମାନଙ୍କରେ ସେ ସର୍ବଦା ରହିଛନ୍ତି ଯେଉଁ ଶିଷ୍ୟମାନଙ୍କୁ ସେ ଅବସ୍ଥାପନ କରିଥିଲେ। କାହିଁକି ନା ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା କରିଥିଲେ, ସେଟାକୁ ପଠାଇଥିଲେ ମାଦଳାପାଞ୍ଜି ଅନୁସାରେ। ଏଇ ମହାପ୍ରଭୁଙ୍କର ଯେଉଁ କଥା ବା ଯେଉଁ ତଥ୍ୟ ଆସେ, ମାଦଳାପାଞ୍ଜି ଏବଂ ମନ୍ଦିର ସ୍ୱତଲିପି ଏବଂ ଚକରାପୋଥି, ଚୟନୀ ଚକରା, ଏ ସମସ୍ତଙ୍କୁ ଅବତାରଣା କରି, ଏ ସମସ୍ତଙ୍କ ଠାରୁ ଉଦ୍ଧାର କରି, ବିଶେଷତଃ ମାଦଳାପାଞ୍ଜି ମତାନୁସାରେ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା, ସେତେବେଳେ ଦେବୀ ସୁଭଦ୍ରିକା ଏବଂ ବଳଭଦ୍ର, ଭଗବାନ ବଳଭଦ୍ରଙ୍କ ପାଇଁ ସେ ଶାଳଗ୍ରାମ ଆଣିବା ପାଇଁ ପଠାଇଥିଲେ, ଜୀବନ୍ତ ଶାଳଗ୍ରାମ, ଯେଉଁଠାରେ ଅଛନ୍ତି ଗଣ୍ଡୁକ ନଦୀ, ଯେ ନେପାଳରେ ନେପାଳ ରାଜା ସେତେବେଳେ ଥିଲେ। ସେ ସମୟରେ ନେପାଳର ରାଜା ରାଜତ୍ୱ କରୁଥିଲେ ଶଙ୍କରଦେବ। ଶଙ୍କରଦେବ ନାମକ ରାଜା ଥିଲେ, ତାଙ୍କୁ ପାଖକୁ ପଠାଇଥିଲେ, ତାଙ୍କ ନିକଟକୁ ଶାଳଗ୍ରାମ ଆଣିବା ପାଇଁ, ଯେଉଁ ବ୍ରହ୍ମଶିଳା, ସେଇ ଜୀବିତ ଶାଳଗ୍ରାମ ବ୍ରହ୍ମଶିଳାଙ୍କୁ ଆଣିବା ପାଇଁ ତାଙ୍କର ଶିଷ୍ୟ ଜଗତ ଶଙ୍କରାଚାର୍ଯ୍ୟ, ଆଦି ଜଗତ ଶଙ୍କରାଚାର୍ଯ୍ୟ, ତାଙ୍କର ଶିଷ୍ୟ ଯେ ହେଉଛନ୍ତି ଭାରତୀ, ଭାରତୀ କୃଷ୍ଣ ବୋଲି କୁହାଯାଏ, ସେଇ ଭାରତୀ କୃଷ୍ଣଙ୍କୁ ପଠାଇଥିଲେ ଏବଂ ତାଙ୍କ ଦ୍ୱାରା ଏଠାକୁ ଆଣିଥିଲେ। ନେପାଳ ରାଜା ସାହାଯ୍ୟ କରିଥିଲେ। ଅଦ୍ୟାପି ସାମ୍ପ୍ରତିକ କାଳରେ ମଧ୍ୟ ନେପାଳ ରାଜାଙ୍କର ଏଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ଚଢ଼ି ତାଙ୍କୁ ଆଳତି କରିବାର ମଧ୍ୟ ତାଙ୍କର ଅଧିକାର ଅଛି। ସେଇଦିନ ତାଙ୍କୁ ଜଗତ ଶଙ୍କରାଚାର୍ଯ୍ୟ ତାଙ୍କୁ ଅଧିକାର ଦେଇଥିଲେ ଏବଂ ସିଏ ଆସି ଯେତେବେଳେ ଏଇ ଶାଳଗ୍ରାମ, ଜୀବନ୍ତ ଶାଳଗ୍ରାମ ବ୍ରହ୍ମଶିଳା ଆଣି ଭଗବାନ ବଳଭଦ୍ର ଦେବୀ ସୁଭଦ୍ରାଙ୍କ ଠାରେ ଆରୋପଣ କରିଥିଲେ। କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବ୍ରହ୍ମ ଯେ ଏପର୍ଯ୍ୟନ୍ତ ତାହା ରହସ୍ୟାବୃତ, କେହି ଜାଣିନାହାନ୍ତି କି ଦେଖନ୍ତି ନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶାଳଗ୍ରାମ କଥା ସେ ପଠେଇ ନାହାନ୍ତି ବୋଲି ଲେଖା ଅଛି। କେବଳ ଯେ ବଳଭଦ୍ର ଦେବୀ ସୁଭଦ୍ରାଙ୍କ ପାଇଁ ପଠାଇଥିଲେ। ତେବେ ଯାହା ହେଉ ନା କାହିଁକି, ମହାପ୍ରଭୁଙ୍କର ଏହି ବିଗ୍ରହ ପ୍ରତିଷ୍ଠା କରି ତାଙ୍କୁ ବ୍ରହ୍ମ ସଂସ୍ଥାପନ କରି ଏବଂ ପୁନଶ୍ଚ ମହାପ୍ରସାଦ ଏଠାରେ ନୀତି ନିୟମ ପ୍ରଣୟନ କରିଥିଲେ ଏବଂ ଚାରିଗୋଟି ଧାମରେ ସେ ଚାରୋଟି ଆଶ୍ରମ ନିର୍ମାଣ କରିଥିଲେ। ତେବେ ସେ ସମସ୍ତ ଆଶ୍ରମ ମଧ୍ୟରେ ଶ୍ରୀ ଜଗନ୍ନାଥ ଧାମରେ ଯେଉଁ ଅଛନ୍ତି, ଯେଉଁ ତାଙ୍କର ଆଶ୍ରମ ମଠ, ଯାହା କୁହାଯାଏ ଗୋବର୍ଦ୍ଧନ ପୀଠ, ଗୋବର୍ଦ୍ଧନ ମଠ ବୋଲି କୁହାଯାଏ, ସେଇ ଗୋବର୍ଦ୍ଧନ ମଠାଚାର୍ଯ୍ୟ ଭାବରେ ଅଛନ୍ତି ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ଅଛନ୍ତି। ସାମ୍ପ୍ରତିକ କାଳରେ ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ସେ ଅଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ। ୟା ପୂର୍ବରୁ ଥିଲେ ଭାରତୀ କୃଷ୍ଣ ଏବଂ ସର୍ବପ୍ରଥମେ ସେ ଭାରତୀଙ୍କୁ ସେ ଏଠାରେ ମଧ୍ୟ ଅବସ୍ଥାପନ କରିଥିଲେ। ନିଜେ ସମସ୍ତ ଚାରିଧାମରେ ଯେତେ ରହିଛନ୍ତି ମଠ ଯେ ନିର୍ମାଣ କରିଥିଲେ ଶଙ୍କରାଚାର୍ଯ୍ୟ, ସମସ୍ତ ମଠର ଦାୟିତ୍ୱ ସେ ତୁଲାଉଥିଲେ ଏବଂ ପ୍ରତି ଧାମର ମଠକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ ଏବଂ ମଠ ସ୍ଥାପନ କରି ସେଠାରେ ଭଗବାନଙ୍କ ଉଦ୍ଦେଶ୍ୟରେ ସେ ସେବା ନୀତି ନିୟମ ପ୍ରଣୟନ କରିଥିଲେ। ଆଜି ପର୍ଯ୍ୟନ୍ତ ଅଦ୍ୟାପି ଏଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟ ଯେଉଁ ନୀତିକାନ୍ତି ନୀତି ନିର୍ଘଣ୍ଟ ଚଳି ଆସୁଛି, ଆଦି ଜଗତକୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ବିଧିବିଧାନ ପ୍ରଣୟନ କରିଥିଲେ, ତାହା ସାମ୍ପ୍ରତିକ କାଳ ମଧ୍ୟ ଏହା ରହିଅଛି। ଏବଂ ଯେଉଁ ମଠ ବା ଯେଉଁ ଶ୍ରୀ ଜଗନ୍ନାଥ ଧାମରେ ଯେଉଁ ମଠ ଅଛନ୍ତି, ତାହା ଗୋବର୍ଦ୍ଧନ ମଠ ବା ଗୋବର୍ଦ୍ଧନ ପୀଠ ବୋଲି କୁହାଯାଏ। ସାମ୍ପ୍ରତିକ କାଳରେ ମଧ୍ୟ ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଯେ ହେଉଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ କୁହାଯାଏ, ସେଇ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଭଗବାନ ଶଙ୍କର ଅବତାର। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଯେଉଁ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟରେ ଅଭେଦ୍ୟ ସମ୍ପର୍କ, ସମ୍ପର୍କ ଅଭିନ୍ନ, ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାହିଁକି ନା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶଙ୍କର ଭଗବାନ, ଯହ ରୁଦ୍ର ସହ ସ୍ୱୟଂ ବିଷ୍ଣୁ, ଯହ ବିଷ୍ଣୁ ସହ ମହେଶ୍ୱର, ଉଭୟର ଅନ୍ତରଙ୍ଗ ନାସ୍ତି ପବନାକାଶ ଭରିବ। ଅର୍ଥାତ୍ ଯେ ହେଉଛନ୍ତି ଭଗବାନ ବିଷ୍ଣୁ, ସେ ଭଗବାନ ଶିବ, ହରି ହର ଏକ। ସେଇ ଦୃଷ୍ଟିରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଭଗବାନ ଶିବଙ୍କର ଅବତାର, ଶଙ୍କରଙ୍କ ଅବତାର। ସେଇ ତାଙ୍କର ମହାପ୍ରଭୁ ଯିଏ ହେଉଛନ୍ତି ଜଗନ୍ନାଥ, ଜଗତନାଥ, କୋଟି କୈବଲ୍ୟନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଉଦ୍ଦେଶ୍ୟରେ ଏଇଠାରେ ମଠ ନିର୍ମାଣ କରିଛନ୍ତି। ଚାରିଧାମ ମଧ୍ୟରେ ଯେତେ ଧାମ ଅଛନ୍ତି, ସର୍ବଶ୍ରେଷ୍ଠ ଧାମ ଶ୍ରୀ ଜଗନ୍ନାଥ ଧାମରେ ଯେ ଗୋବର୍ଦ୍ଧନ ମଠ ନିର୍ମାଣ କରି ସାମ୍ପ୍ରତିକ କାଳରେ ମଧ୍ୟ ତାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ରଥଯାତ୍ରା ହୋଇଥାଏ, ସେତେବେଳେ ଶଙ୍କରାଚାର୍ଯ୍ୟ ଆସିଥାନ୍ତି ରଥକୁ ଏବଂ ସେ ମଧ୍ୟ ପରିଚର୍ଯା କରନ୍ତି। ତେବେ ଏଇ ହେଉଛନ୍ତି ମହାପ୍ରଭୁଙ୍କର ଅର୍ଥାତ୍ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ନିର୍ମିତ ଯେଉଁ ଚାରିଗୋଟି ଧାମ ମଧ୍ୟରେ ମଠ ନିର୍ମାଣ କରିଛନ୍ତି ଶଙ୍କରାଚାର୍ଯ୍ୟ ମଠ, ଏଇ ଶ୍ରୀକ୍ଷେତ୍ର ମଠ ହେଉଛନ୍ତି ଯେଉଁ ଗୋବର୍ଦ୍ଧନ ପୀଠ।
ଗୋବର୍ଦ୍ଧନ ମଠ ବୋଲି କୁହାଯାଏ। ଏହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ସହିତ ଓତପ୍ରୋତ ଭାବରେ ପୁଙ୍ଖାନୁଭବ ଭାବରେ ଜଡ଼ିତ।